ଭାଇ, ତମେ କେମିତି ବାହା ହେଇପାରିବ?
ଗୁଲୁ ଏମିତି କଣ ପାଇଁ କଲା? Why? What is the reason?
ହେଲା ତାର ଗୁଲୁ ଗୁଲୁ।
ମତେ ବିଦା କର। ମୁଁ 8 ବର୍ଷ ହେଲାଣି ଥିଲି, ମତେ ତମେ କିଛି କରିନ, ମତେ ସାଇଡ କରିନ।
ତମେ ରାଗିକି ବହୁତ ଜିନିଷ କହୁଛ, ଏଟା ଠିକ ନୁହଁ। ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ତାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସିବାରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି। ତମେ ସିନା କୁଆଡେ ସେଟିଂ କରିକି ଫରେନ୍ ପଳେଇବ ମୋଠୁ ପଇସା ନେଇକି, ମୁଁ କଣ କରିବି? ଆଉ ଯଦି ୟା ପରେ ତମେ ଭିଡିଓ କରିବ, ଦେଖ, ନଙ୍ଗଳା ହବା ତ ଦି ଜଣ ନଙ୍ଗଳା ହବା, ବୁଝିପାରିଲ? ସ୍ୱାମୀ ସ୍ତ୍ରୀ।
କିଛି ନାହିଁ, ମୋ ମ୍ୟାଟର ସର୍ଟ ଆଉଟ୍ କରୁନ, ତମେ କେମିତି ବାହା ହେଇଯିବ? ଗୋଟେ ଝିଅ ସବୁ ସହିଯିବ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସହିପାରିବନି। ମୁଁ ବି ସହିପାରିଲିନି। ମୁଁ ଭାବିଥିଲି ମୋ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, କିନ୍ତୁ ହେଲାନି। ଆଉ ମୁଁ ସେମିତିକା ଝିଅ ନୁହଁ ଯେ ଚୁପ୍ ରହିଯିବି। ମୋତେ ସବୁ କହୁଛନ୍ତି, କାହିଁକି ସୋସିଆଲ ମିଡ଼ିଆରେ ଆସୁଛୁ? ମୁଁ ଆସିନଥିଲି ସୋସିଆଲ ମିଡ଼ିଆରେ। ମୁଁ କାହିଁକି ତୁ ମିଡ଼ିଆରେ ଏମିତି ଇଏ କରୁଛୁ? ମୁଁ ଆସିନଥିଲି, କିନ୍ତୁ ମୁଁ ଗୋଟେ ଗୋଟେ ପୋଷ୍ଟରେ କିଛି ଲୋକଙ୍କର ଫାଟିଲା। ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରୁନ, ଡେଲି ଡେଲି ଝିଅ ଲଫଡ଼ା, ଡେଲି ଡେଲି, ଆଜି ଏ ଝିଅ, କାଲି ସେ ଝିଅ। ଆଜ୍ଞା, ମୁଁ ମିଛ କହୁନି, ମୁଁ ପ୍ରୁଫ୍ ଅଛି ବୋଲି କହୁଛି। ଆଉ ମୋର ପ୍ରୁଫ୍ ଡାଇରେକ୍ଟ କୋର୍ଟରେ ଆସିବ। ମୁଁ ଏଠି ଏମିତି ଦେଇକି ପ୍ରୁଫ୍ ଦେଖେଇକି ଏସବୁ କରିବା ପାଇଁ ଚାହୁଁନି। ମୁଁ ସତ କହୁଛି, ସେ ପ୍ରୁଫ୍ ଅଛି। ଯଦି ତମକୁ ତମେ କହୁଛ ନା ତମକୁ କିଏ ମାନେ ଇଏ କରିଦବ, ତମକୁ ଧମକ ମିଳୁଛି, ଆଜ୍ଞା, ଧମକର ବି ପ୍ରୁଫ୍ ଦରକାର ନା।
ଦୟାକରି ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡିଆରୁ, ମୁଁ ଚଳୁଛି ସୋସିଆଲ ମିଡିଆରୁ। ତମେ ଏଇଟାକୁ ବ୍ଲେମ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କଣ? ତମେ ଇଣ୍ଟେନ୍ସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚି ପାରିବିନି। ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା। ମୁଁ କଣ ମଣିଷ ମାରିଦେଇଛି ଆଜ୍ଞା? ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ ନା, ଆଜି ସୋସିଆଲ ମିଡିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ ନା, ପ୍ଲିଜ ଆସ ସୋସିଆଲ ମିଡିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର। ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନ୍ସନାଲି ପୋଷ୍ଟ ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ।
ଇଏ କହିବେ ମୁଁ ଯାହା କରିବି ତୁ ଚୁପ୍ ରହିବୁ। ମଝିରେ ଗୋଟେ ଥର ବାଡେଇଥିଲେ, ମୁଁ ଯେତେବେଳେ କହି ବିରୋଧ କରିଥିଲି, ପିଲାମାନଙ୍କୁ ଚିଲେଇକି ଡାକି ଦେଇଥିଲି, ତୁ କାହିଁ ଚିଲେଇଲୁ, ମୁଁ ବାଡେଇବି ମାନେ ତୁ ଚୁପ୍ ରହିବୁ। ଆଜ୍ଞା, ଏ ପ୍ରମାଣ ପୋଲିସଙ୍କ ପାଖରେ ଅଛି। ପୋଲିସ ମତେ ଆସିକି ମତେ ଘରୁ ନେଇକି ଯାଇଛନ୍ତି ମେଡିକାଲ। ପୋଲିସଙ୍କ ସାମ୍ନାରେ ମୁଁ ଗାଳି ଶୁଣିଛି। ପୋଲିସ ମାନେ ବି ବହୁତ ଥର କାଉନସିଲିଂ କରିକି ବୁଝେଇଛନ୍ତି। ସେମାନେ ଜାଣିଛନ୍ତି ଯେ ଗୋଟେ ଘର ଯେତେବେଳେ ଆମର ତୋଳା ହେଇଥିଲା, ଇଏ ଟାଇମ ଦେଇପାରନ୍ତିନି। ମୋ ବାପାଙ୍କ ଠାରୁ ମୁଁ ପଇସା ନିଏ, ଘର ତୋଳାରେ ମୁଁ ବିଜି ରହିଥିଲି। ସେମାନେ ବୁଝେଇଲେ, ଆରେ ବାପା, ଆମେ ନିଜେ ଦେଖିଛୁ ଏଇଠି କେମିତି ଘର ତମେ ତୋଳିଛ, କେମିତି ଷ୍ଟ୍ରଗଲ କରିଛ, କଣ କରିଛ, ସେ ଝିଅ ତୋ ପାଇଁ କଣ କରିଛି, ତୁ ତାପରେ କାହିଁ ଏମିତି କରୁଛୁ? ବାହା ବୟସ ହେଇଗଲା ପରେ କଣ ସବୁ ଏଜ ରହିଥିବ ନା? ସେ ଯୋଉ ଝିଅ ସୁନ୍ଦର ଝିଅ, ସୁନ୍ଦର ଝିଅ ଖୋଜୁଛ, ସେ ଝିଅ ସୁନ୍ଦର ରହିଥିବ?
ସୁନ୍ଦରତାକୁ ନେଇକି ଆପଣଙ୍କ ପ୍ରଶ୍ନ ଉଠେଇଛନ୍ତି?
ବହୁତ ଥର ସୁନ୍ଦରତାକୁ ନେଇକି ମତେ ବହୁତ ଥର ପ୍ରଶ୍ନ ଉଠିଛି। ମୋ ବାପାଙ୍କ ସାମ୍ନାରେ ଉଠିଛି, ପୋଲିସଙ୍କ ସାମ୍ନାରେ। ଇଏ ଜାଣିପାରନ୍ତିନି, କହିଦେଇଛନ୍ତି ମାନେ ଯେ ଇଏ ଛକା ଭଳି ଦେଖିବାକୁ। ମୁଁ ସବୁ ଜାଗାରେ କହିସାରିଲାଣି ଏଇ କଥା ମୁଁ।